ବରିଷ୍ଠ ବିଜେପି ନେତା ଡାକ୍ତର ଦାମୋଦର ରାଉତଙ୍କ ପତ୍ନୀ ବିୟୋଗ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦାମଙ୍କ ପତ୍ନୀ ସ୍ନେହଲତା ମହାପାତ୍ରଙ୍କ ଦେହାନ୍ତ ହୋଇଛି। ଦୀର୍ଘଦିନ ଧରି ସ୍ନେହଲତା ଅସୁସ୍ଥ ଥିଲେ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ତାଙ୍କୁ 72 ବର୍ଷ ବୟସ ହୋଇଥିଲା। ଦାମ ରାଉତଙ୍କର ବାସଭବନରେ ସ୍ନେହଲତାଙ୍କ ଶେଷ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପିର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ବିଜେପି ବିଧାୟକ ଦଳ ନେତା କେ.ଭି. ସିଂ ଦେଓ ମଧ୍ୟ ସ୍ନେହଲତାଙ୍କର ଶେଷ ଦର୍ଶନ କରିଛନ୍ତି।
My deepest condolences, Damba, to you and your family.
ପୁଅ ଯାଇଥିଲେ ସାନ ପୁଅ ଇଏ ଗଲେ, ଇଏ ରହିଲା ତାକୁ।
ଯେହେତୁ ମୋ ମା ସ୍କୁଲ ହେଡ଼ମିଷ୍ଟ୍ରେସ୍ ଥିଲେ ତିର୍ତ୍ତୋଲ ଅଞ୍ଚଳରେ, ତ ସେ ଅଞ୍ଚଳକୁ ତାଙ୍କୁ ନେବି। ସେଠି ବୁଲି ସାରିଲା ପରେ ଆମେ ତାଙ୍କୁ ନେଇକି ଯିବୁ, ଶେଷକୃତ୍ୟ ପୁରୀରେ କରିବୁ।
ତାଙ୍କର ଟିକେ କିଡ଼ନୀ ପ୍ରୋବ୍ଲେମ୍ ଥିଲା। ସେଇଥିରୁ ସେ 8 ମାସ ଯେଉଁ ଟ୍ରିଟମେଣ୍ଟ ଭିତରେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକି ଏବେ ଘରକୁ ଆସିଥିଲେ ରିସେଣ୍ଟଲି। ଘରକୁ କିଛି ଦିନ ରହିଲା ପରେ ପୁଣି ହସ୍ପିଟାଲାଇଜ୍ ହେଲେ ଟିକେ ଇନଫେକ୍ସନ୍ ହେଇକି, ତାପରେ ଶେଷରେ ଚାଲିଗଲେ। ଆଜି ସକାଳ 6:45ରେ ଚାଲିଗଲେ।